ମଦ ପିଅନ୍ତୁ ନାହିଁ, ସିଗାରେଟ ଟାଣନ୍ତୁ ନାହିଁ, ଗୁଟୁଆ ଖାଆନ୍ତୁ ନାହିଁ। ଏସବୁ ମଦ ପିଅନ୍ତୁ ନାହିଁ, ସିଗାରେଟ ଟାଣନ୍ତୁ ନାହିଁ, ଗୁଟୁଆ ଖାଆନ୍ତୁ ନାହିଁ। ଏସବୁ ଖରାପ। ମଦ ପିଅନ୍ତୁ ନାହିଁ, ସିଗାରେଟ ଟାଣନ୍ତୁ ନାହିଁ, ଗୁଟୁଆ ଖାଆନ୍ତୁ ନାହିଁ। ଏସବୁ ଖରାପ ଅଭ୍ୟାସ ରଖିଲେ ଆପଣଙ୍କ ଦେହ ଖୁବ ଶୀଘ୍ର ଖରାପ ହବ।
ମୋ ଧନ ଡାଲୁ, ମୋ ସୁନା ଡାଲୁ, ମୋ ଗେଲୁ ଡାଲୁ, ସବୁଦିନ ଠାକୁରଙ୍କୁ ପୂଜା କରିବୁ, ହେଲା?
ଠାକୁରଙ୍କୁ ପୂଜା କଲେ କ'ଣ ମିଳିବ?
ଠାକୁରଙ୍କୁ ପୂଜା କଲେ ଠାକୁର ତୋତେ ଶକ୍ତି ଦେବେ।
କିନ୍ତୁ ମୋ ସାଇନ୍ସ ଟିଚର ତ କହୁଥିଲେ ଖାଦ୍ୟରୁ ଶକ୍ତି ମିଳେ, ଠାକୁର ଶକ୍ତି ଦିଅନ୍ତି କଥା ତ ମୁଁ କାହିଁ ଶୁଣିନି।
ଆସିଗଲା ଦେଶିଆ ଫୁଲୁ, ମତେ ଖାଆନ୍ତୁ, ଶକ୍ତି ପାଆନ୍ତୁ, ମୁଣ୍ଡର ବଲ୍ବ ଜଳାନ୍ତୁ।
ଆଲୋ ଧନ, ସେ ତୋତେ ସବୁ ବିପଦରୁ ରକ୍ଷା କରିବେ।
ମୁଁ ଜାଣିଥିଲି ପରା ତୁ ମୋତେ ଟିକେ ଡାକି ଆଣି ଭଗବାନଙ୍କ ବିଷୟରେ ଲେକ୍ଚର ଶୁଣେଇବୁ, ସେଥିପାଇଁ ମୁଁ ଆଗରୁ ସବୁ ବ୍ୟବସ୍ଥା କରି ଆସିଛି। ନେ, ଏ ପେପର ପଢ଼।
ଆରେ ବାପରେ, ଘୋର କଳିଯୁଗ! ଚୋରମାନେ ମନ୍ଦିରରେ ପଶିକି ପୁଣି ଭଗବାନଙ୍କ ଦେହରୁ ସୁନା ଗହଣା ଲୁଟି ନେଇ ଯାଉଛନ୍ତି।
ତୁ ଦେଖିଲୁ, ଭଗବାନ ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି, ମୋତେ କ'ଣ ସମ୍ଭାଳିବେ?
ଆଜ୍ଞା, ସାନ ଭାଇଟି ବଡ଼ ଭଉଣୀକୁ ବହୁତ ସୁନ୍ଦର ଭାବରେ ଏବଂ ବିନା ମୂଲ୍ୟରେ ଟ୍ୟୁସନ୍ କରିଦେଲା। କରିବନି କେମିତି? ସିଏ ପରା ବିଜ୍ଞାନ ଯୁଗର ଟୋକା। ଆଉ ଏଇ ବିଜ୍ଞାନ କହୁଛି ଖାଦ୍ୟରୁ ହିଁ ଶକ୍ତି ମିଳିଥାଏ। ତାହେଲେ ଆମେ ଶକ୍ତି ପାଇଁ ଭଗବାନଙ୍କୁ କାହିଁକି ଡାକିବା? ଆଉ ରହିଲା ରକ୍ଷା କରିବା କଥା, ଦେଖୁନାହାନ୍ତି ଏଇ ଇତିହାସ ରାଜନୀତି ବିଜ୍ଞାନ ବହି କ'ଣ କହୁଛି। ଆଜ୍ଞା, ଏଇ ବହିରେ ଲେଖା ହେଇଛି ସୁଲତାନ ମାମୁଦ ଭାରତକୁ 17 ଥର ଆକ୍ରମଣ କରିଥିଲେ। ଥରେ ଦୁଇଥର ନୁହେଁ, 17 ଥର। ଆଉ ଗୋଟେ କଥା ଜାଣିଛନ୍ତି? 1025 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ନିଜ ରାଜ୍ୟ ଗଜନୀକୁ ନେଇଯାଇଥିଲେ। ପ୍ରଭୁ, ତମେ କୁଆଡ଼େ ଯାଇଥିଲ ଯେତେବେଳେ? ସାନ ଭାଇଟି ଠିକ୍ ବୁଝିଛି, ଭଗବାନ ନିଜ ମନ୍ଦିରଟାକୁ ଯେତେବେଳେ ରକ୍ଷା କରିପାରିଲେନି, ସେ ମଣିଷମାନଙ୍କୁ କେମିତି ରକ୍ଷା କରିବେ? ଆଜ୍ଞା, ଆମେମାନେ ଠିକ୍ ବୁଝୁଛୁ ତ?
ହେ ପ୍ରଭୁ, ମୋତେ ଅନ୍ଧାରକଣା ରୋଗରୁ ରକ୍ଷା କର ପ୍ରଭୁ। ସେଇ ଖୁସିରେ ମୁଁ ଆପଣଙ୍କୁ 3 ବିଡ଼ା ଶାଗ ଦେବି।
କିଏ ବେ ସିଏ ଭଗବାନଙ୍କୁ ଡାକୁଛି? ବୋଧେ ସିଏ ବିଜ୍ଞାନ ପଢ଼ିନି। ଆରେ, ବିଜ୍ଞାନ ପରା କହୁଛି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆମେ ରୋଗ ଦାଉରୁ ରକ୍ଷା ପାଇପାରିବା। ଆଉ ତୁ ଭଗବାନଙ୍କୁ କଣ ଡାକୁଛୁ? ଆଜ୍ଞା, ଏଇ କରୋନା କାଳରେ କୁଆଡ଼େ ଭିଟାମିନ୍ ସି ମାର୍କେଟ ଘାଣ୍ଟୁଛି ପରା। ଆଉ ଆପଣମାନେ ତ ଜାଣିଥିବେ, ଏବେ କୁଆଡ଼େ ଭଗବାନଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଯାଇଛି। ତାହେଲେ ଆପଣ ଭଗବାନ ଭଗବାନ ହଉଛନ୍ତି କାହିଁକି?
ତା ମାନେ ପଞ୍ଚୁ କ'ଣ ଏଇଆ କହିବାକୁ ଚାହୁଁଛି କି ଭଗବାନଙ୍କୁ ଆଦୌ ଡାକିବା ଉଚିତ ନୁହେଁ? ନା, ସେ କଥା ସେ ଜମାରୁ କହୁନାହିଁ। ତାହେଲେ ସେ କହିବାକୁ ଚାହୁଁଛି କ'ଣ? ସେ ଏଇଆ କହିବାକୁ ଚାହୁଁଛି ଯେ ଯେଉଁ କାମ ମଣିଷମାନଙ୍କ ଦ୍ୱାରା ହେଇପାରୁଛି, ସେଇ କାମ କରିବା ପାଇଁ ଭଗବାନଙ୍କୁ କାହିଁ ହଇରାଣ କରିବା? ଆଉ ରହିଲା ଭାଇ ଭଉଣୀଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତା, ଅର୍ଥାତ୍ ସୁରକ୍ଷା କଥା। ଆଜ୍ଞା, ଭକ୍ତ ଓ ଭଗବାନ ପରସ୍ପର ପରିପୂରକ, ଅର୍ଥାତ୍ ଭଗବାନଙ୍କ ବିନା ଭକ୍ତ ଏବଂ ଭକ୍ତ ବିନା ଭଗବାନ ନିରର୍ଥକ। ତେଣୁ ବିପଦ ସମୟରେ ଭଗବାନ ଆମକୁ ରକ୍ଷା କରନ୍ତୁ ବୋଲି ଯେପରି ଆମେ ଆଶା କରିଥାଉ, ଠିକ୍ ସେହିପରି ଜଣେ ଭକ୍ତ ହିସାବରେ ଭଗବାନଙ୍କର ଦେଖାଶୁଣା ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱ ଆମର। ଆଜ୍ଞା, ଭଗବାନଙ୍କୁ ଡାକିବା ମାତ୍ରେ ସେ ଯଦି ଆମର ମନସ୍କାମନା ପୂର୍ଣ୍ଣ କରୁଥାନ୍ତେ, ତେବେ କ'ଣ ହେବ ଦେଖୁନାହାନ୍ତି।
ଓହୋ, ହେ ପ୍ରଭୁ, ଏଇ ମୋବାଇଲରେ ଗେମ୍ ଖେଳି ଖେଳିକା ମୋ ତଣ୍ଟି ପୁରା ଶୁଖିଗଲାଣି। ପ୍ରଭୁ, ମୋ ପାଇଁ ଟିକେ ପାଣି ଆଣି ଦେଉନାହାନ୍ତି? ଆପଣଙ୍କ ଭକ୍ତ ପାଇଁ ଆପଣ ଏତିକି କରିପାରିବେନି? ପ୍ଲିଜ୍ ପ୍ରଭୁ, ମୋ ଡାକ ଟିକେ ଶୁଣନ୍ତୁ। ଓହୋ, thank you ଭଗବାନ ପ୍ରଭୁ। ପ୍ରଭୁ, ମୁଁ ତ ଖେଳିବାରେ ବିଜି ଅଛି, ଆପଣ ମୋତେ ଟିକେ ପାଣି ପିଆଇ ଦେଉନାହାନ୍ତି? ଆପଣଙ୍କ ଭକ୍ତ ପାଇଁ ଆପଣ ଏତିକି ଟିକେ କରିପାରିବେନି ଆପଣ?
ଏଥର ବୁଝିପାରିଲେ ତ ଭଗବାନଙ୍କୁ ଡାକିବା ମାତ୍ରେ ସେ କାହିଁକି ଆମ କଥା ଶୁଣୁନାହାନ୍ତି? ଯେଉଁ କାମ ଆମମାନଙ୍କ ଦ୍ୱାରା ସମ୍ଭବ, ସେଇ କାମକୁ ଭଗବାନ କରିବେ କାହିଁକି? ତେଣୁ ଯେତେ ବଡ଼ କଷ୍ଟ କାମ ହୋଇଥାଉ ନା କାହିଁକି, ସର୍ବପ୍ରଥମେ ଆମେ ନିଜେ ହିଁ 100% କରିବାକୁ ଚେଷ୍ଟା କରିବା।